ସହ ଅଛନ୍ତି ଏମିତି ଜଣେ ଉଦ୍ୟୋଗୀ, ଯିଏକି ରାଜ୍ୟରେ ସଫ୍ଟ ଡ୍ରିଙ୍କ୍ସ ମାର୍କେଟରେ ନିଜ ପାଇଁ ତିଆରି କରିପାରିଛନ୍ତି ଏକ ସ୍ୱତନ୍ତ୍ର ବ୍ରାଣ୍ଡ ଭ୍ୟାଲୁ। ତାଙ୍କ ପ୍ରଡକ୍ଟ ମଲ୍ଟିନ୍ୟାସନାଲ କମ୍ପାନୀ ପାଇଁ ଏବେ ଚ୍ୟାଲେଞ୍ଜ ହୋଇଛି। ଆସନ୍ତୁ ଭେଟିବା ସ୍ପାଇସ୍ ଅପ୍ ପରି ବ୍ରାଣ୍ଡର ପ୍ରଡ୍ୟୁସର ତଥା ଓଡିରେ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ମ୍ୟାନେଜିଂ ଡାଇରେକ୍ଟର ଦେବେନ ରାୟଙ୍କୁ। Deben Ray, self made first generation entrepreneur, ଓଡିରେ industries ଲିମିଟେଡର ମ୍ୟାନେଜିଂ ଡାଇରେକ୍ଟର। ତେବେ ଆଜିର ଦିନରେ ଦେବେନଙ୍କ ପରିଚୟ ହେଉଛି, ସେ ହେଉଛନ୍ତି most innovative made in Odisha soft drinks brand spice ଅପ୍ର manufacturer. Pharma ହୋଲସେଲିଂରୁ business ଆରମ୍ଭ କରିଥିବା ଦେବେନଙ୍କ ଷ୍ଟୁଡେଣ୍ଟ କ୍ୟାରିୟରରୁ ଆମ୍ବିସନ ଥିଲା ସେ ବନିବେ ଇଣ୍ଡଷ୍ଟ୍ରିଆଲିଷ୍ଟ, ମାର୍କେଟକୁ ଦେବେ ଇନୋଭେଟିଭ ପ୍ରଡକ୍ଟ। ଏଫର୍ଟ ଆରମ୍ଭ ହୋଇଥିଲା ଇଣ୍ଟରମିଡିଏଟ୍ ପଢିବା ବେଳେ, ହେଲେ ସକ୍ସେସ୍ ମିଳିନଥିଲା। ବାପା ପୋଲିସ ଅଫିସର ଥିଲେ, ଚାହୁଁଥିଲେ ପୁଅ ହେଉ ପୋଲିସ ଅଫିସର। ହେଲେ ଦେବେନଙ୍କ ଡିଟରମିନେସନ ଥିଲା କିଛି ଅଲଗା। ବାପାଙ୍କଠାରୁ 25,000 ଟଙ୍କା ନେଇ ଆରମ୍ଭ କଲେ ଫାର୍ମା ବିଜନେସ୍। ବିଜନେସ୍ ଗ୍ରୋ କଲା, ହେଲେ ଆମ୍ବିସିୟସ୍ ଦେବେନଙ୍କ ଡ୍ରିମ୍ ଥିଲା କିଛି ଅଲଗା। 2010ରେ ଦେବେନ ଏଣ୍ଟ୍ରି କରନ୍ତି ବ୍ରେଭରେଜ ଇଣ୍ଡଷ୍ଟ୍ରିଜରେ, ବନାନ୍ତି ସୋଢା। ବାସ୍, ଏଇଠୁ ଆରମ୍ଭ ହୁଏ ଶିଳ୍ପର ସ୍ୱପ୍ନ। 2011ରେ ଦେବେନଙ୍କ ଓଡିରେ କମ୍ପାନୀ ବଜାରକୁ ଛାଡେ ତାଙ୍କ ଜିରା ସଫ୍ଟ ଡ୍ରିଙ୍କ୍ସ ପ୍ରଡକ୍ଟ, ବ୍ରାଣ୍ଡ ରୁହେ ସ୍ପାଇସ୍ ଅପ୍। ମାର୍କେଟକୁ ମିଳେ ନୂଆ ଟେଷ୍ଟ, ବ୍ରାଣ୍ଡ ହୁଏ ହିଟ୍। ବାସ୍, ଏଇଠୁ ଆରମ୍ଭ ହୁଏ ଦେବେନଙ୍କ ଜର୍ଣ୍ଣି ଅଫ୍ ସକ୍ସେସ୍। ଆଜିର ଦିନରେ ଦେବେନଙ୍କ କମ୍ପାନୀ ସ୍ପାଇସ୍ ଅପ୍ ଜିରା ସହ କୋଲା ବ୍ରାଣ୍ଡ ମିଷ୍ଟର କୋଲା, କାଞ୍ଜି orange lime, apple flavour pickup, soda brand mix-up soft drinks ମାର୍କେଟରେ ତିଆରି କରିଛି କ୍ୱାଲିଟି ଓ ଟେଷ୍ଟର ନୂଆ ବେଞ୍ଚମାର୍କ। ଇନୋଭେଟିଭ ଦେବେନ ଆଗାମୀ ଦିନରେ ଲଞ୍ଚ କରିବାକୁ ଯାଉଛନ୍ତି ତାଙ୍କର ନୂଆ ପ୍ରଡକ୍ଟ ଏନର୍ଜି ଡ୍ରିଙ୍କ୍ସ ଓ ଫ୍ରୁଟ୍ ଜୁସ୍ ସେଗମେଣ୍ଟରେ। ଏହା ସହ ସେ ଆରମ୍ଭ କରିଛନ୍ତି ଚକୋଲେଟ୍ ସେଗମେଣ୍ଟରେ ତାଙ୍କର ନୂଆ ଭେଞ୍ଚର ଢିସୁମ୍ କ୍ୟାଣ୍ଡି। ଫାର୍ମା ସେଗମେଣ୍ଟରେ ଇଣ୍ଟରେଷ୍ଟ ରଖୁଥିବା ଦେବେନ ଆରମ୍ଭ କରୁଛନ୍ତି ତାଙ୍କର ନୂଆ ଆଇଭି ୱାଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ଜଣେ ଇନୋଭେଟିଭ ଆଣ୍ଟରପ୍ରିନିୟର ଭାବେ ଦେବେନ କହନ୍ତି, ସ୍ୱପ୍ନ ଦେଖ ଓ ସ୍ୱପ୍ନ ପୂରା କରିବାକୁ କଠିନ ପରିଶ୍ରମ କର। ଫିଲାନ୍ଥ୍ରୋପିରେ ବିଶ୍ୱାସ କରୁଥିବା ଦେବେନଙ୍କ ଡ୍ରିମ୍ ରହିଛି ସେ ତିଆରି କରିବେ ଏକ ଓଲ୍ଡ ଏଜ୍ ହୋମ୍, ଆଉ ଆମ୍ବିସନ ରହିଛି to create a global soft drinks brand from Odisha. Deben, welcome to Make in Odisha. ବାପା ଆପଣଙ୍କର ପୋଲିସ ଅଫିସର ଥିଲେ, ଯାହା ଆମେ ଆପଣଙ୍କ ପ୍ରୋଫାଇଲ ଦେଖୁ। ସେ ଚାହୁଁଥିଲେ ଆପଣ ପୋଲିସ ଅଫିସର ହୁଅନ୍ତୁ, ଆପଣ ଚାହିଁଲେ ବିଜନେସ୍ କରିବା ପାଇଁ। କିଛି ଫ୍ୟାମିଲି ଆଇଡ଼ିଆକୁ ନେଇ କ୍ଲାସେସ୍ ହେଲାନି? କିଛି ପ୍ରୋବ୍ଲେମ୍ ହେଲା?
ବହୁତ ବହୁତ କ୍ଲାସେସ୍ ହେଇଛି। ବାପାଙ୍କ ସାଙ୍ଗରେ ବହୁତ ଫାଇଟ୍ ବି ହେଇଛି ଏ ବିଷୟରେ। ବାପା ଟୋଟାଲି ରାଜି ନଥିଲେ ଯେ ମୁଁ ବିଜନେସ୍ କରେ। ଇଣ୍ଡଷ୍ଟ୍ରି ତ second part. First of all ମୁଁ ବିଜନେସ୍ କରିବାକୁ ଚାହିଁଥିଲି ଆଫ୍ଟର କଲେଜ। କଲେଜରେ ପଢ଼ିବା ସମୟରେ ବି ମୋର ଇଣ୍ଡଷ୍ଟ୍ରି କରିବାର ବି ଇଣ୍ଟେନସନ୍ ଥିଲା, ତା ପାଇଁ ବି ବହୁତ ଲାଗିଥିଲି। କିନ୍ତୁ ଯେହେତୁ ଲ୍ୟାକ୍ ଅଫ୍
ଫାଇନାନ୍ସିଆଲ
ଫାଇନାନ୍ସିଆଲ ସପୋର୍ଟ, ଆପଣଙ୍କର ନଲେଜ ନଥିଲା, ସେଥିପାଇଁ ମୁଁ କରିପାରିନଥିଲି।
ନଲେଜ
କିନ୍ତୁ ମୁଁ ବିଜନେସ୍ କରିଥିଲି। ବାପାଙ୍କୁ ପ୍ରାୟ ମୋତେ ମୋଟିଭେଟ୍ କରିବାକୁ ଆରାଉଣ୍ଡ 3 ମାସ 4 ମାସ ଲାଗିଥିଲା। ବହୁତ କଷ୍ଟରେ ବାପା ରାଜି ହେଇଥିଲେ ଯେ ବିଜନେସ୍ କର ବୋଲି।
ଆପଣ ଫାର୍ମାସ୍ୟୁଟିକାଲ ବିଜନେସ୍ ଆରମ୍ଭ
ଦେନ୍ ମୁଁ ଫାର୍ମାସ୍ୟୁଟିକାଲ ବିଜନେସ୍ ଆରମ୍ଭ କରିଥିଲି।
ଫାର୍ମାସ୍ୟୁଟିକାଲରୁ ଆପଣ ବ୍ରେଭରେଜକୁ ଯୋଉ ସିଫ୍ଟ କଲେ, କାହିଁକି କଲେ? କ'ଣ କାରଣ ଥିଲା?
ବେଭରେଜକୁ ଚୁଜ୍ କଲି ଏଇଥିପାଇଁ, ଦେଖିଲି ଓଡ଼ିଶା ନୁହେଁ, all over India multinational company ମାନେ ତାଙ୍କର ପାଦ ଜମେଇକି ବସିଛନ୍ତି, କିନ୍ତୁ ଇଣ୍ଡିଆରେ ସେମିତି କୌଣସି ଇଣ୍ଡିଆନ କମ୍ପାନୀ ନାହାନ୍ତି ଯେ ତାଙ୍କର ସେଲ୍କୁ ଇଏ କରିବାକୁ। ଏବଂ ମୋର ଭାରି ଇଣ୍ଟରେଷ୍ଟ ଥିଲା ଯେ beverage line, it is a huge turnover in beverage, so ମୁଁ ସେଥିପାଇଁ ଇଣ୍ଟରେଷ୍ଟ କଲି ଯେ ବେଭରେଜ ଲାଇନ୍ରେ ହିଁ ଯିବି।
ସ୍ପାଇସ୍ ଅପ୍ ଆଇଡ଼ିଆଟା କେମିତି ଆସିଲା?
ଦେଖନ୍ତୁ, ମାର୍କେଟରେ ଆପଣ ବି ଦେଖିଥିବେ, ଆମେ ସ୍ପାଇସ୍ ଅପ୍ ଲଞ୍ଚ କରିବା ପୂର୍ବରୁ ମାର୍କେଟରେ ଆପଣ ଏନି ରେଷ୍ଟୁରାଣ୍ଟ ଯାଆନ୍ତୁ, କୋଉଠି ଯାଆନ୍ତୁ, ଆପଣଙ୍କୁ କୋଲା ଡ୍ରିଙ୍କ ସହିତ ଜଲଜିରା ମିଶେଇକିରି ପଞ୍ଚ କରିକି ଦଉଥିଲେ।
ଦଉଥିଲେ, ମସଲା।
ମସଲା କୋଲ୍ଡ ଡ୍ରିଙ୍କସ୍। ତ ମୋର ସେଇଠୁ ଗୋଟେ ଆଇଡିଆ ଆସିଥିଲା, ନାଇଁ, ଏଇ ଜିନିଷଟା it is a new concept, ଯୋଉଟା କି ରେଡିମେଡ୍ ଆଭେଲେବୁଲ ନାହିଁ। ଯଦି ଏଇ ଜିନିଷଟା କରାଯାଏ, ତାହେଲେ ନିଶ୍ଚିତ ମାର୍କେଟରେ ତାର ଡିମାଣ୍ଡ ରହିବ।
ରହିବ।
ଏବଂ ଇଟ୍ is କିଛି ସିନ୍ଥେଟିକ୍ ଆ ଦେହରେ ନାହିଁ।
ସିନ୍ଥେଟିକ୍ ନାହିଁ।
ଜିରାରୁ ଏକ୍ସଟ୍ରାକ୍ଟ କରିକି ଆମେ ଏଇଟା କରୁଛୁ।
ଆପଣ କହିପାରିବେ ଗୋଟେ ପ୍ରକାର ଏଥନିକ୍ ଡ୍ରିଙ୍କ।
ଏଥନିକ୍ ଡ୍ରିଙ୍କ। ତ ସେଥିପାଇଁ ଆମେ ତା ଦେହରେ ଇଏ କରୁ।
2011ରେ ଆପଣ ସ୍ପାଇସ୍ ଅପ୍ Launch କଲେ।
Spice Up।
ସେତେବେଳେ ଭାବିଥିଲେ ଏଇଟା ଗୋଟେ ଏତେ ବଡ଼ ମେଗା ବ୍ରାଣ୍ଡ ହବ ଯେ ଗୋଟେ ମାନେ ଓଡ଼ିଶାରୁ ବାହାରିଥିବା ସଫ୍ଟ ଡ୍ରିଙ୍କସ୍ ଏତେ ପପୁଲାର ହେଇପାରିବ?
ନା, ମୁଁ କେବେ ଭାବିନଥିଲି। ଭାବିନଥିଲି, କିନ୍ତୁ ମୋର ଚେଷ୍ଟା ଆଉ ମୋର କ୍ୱାଲିଟି, ଟେଷ୍ଟ।
ଯାହା ମୁଁ ରଖିଥିଲି, ଯାହା ପାଇଁକି ଆଜି ଡେଟ୍ରେ ସ୍ପାଇସ୍ ଅପ୍ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ।
ଯେତେବେଳେ ପେପ୍ସିକୋ ଅଛି କିମ୍ବା କୋକା କୋଲା, ସେମାନଙ୍କର ବହୁତ ବ୍ରାଣ୍ଡ ଅଛି ଆଉ they are spending huge money on brand promotion, advertising. ଆପଣ ଗୋଟେ ବ୍ରାଣ୍ଡକୁ ଲଞ୍ଚ କଲେ ସ୍ପାଇସ୍ ଅପ୍, ଆମେ ବେଶୀ ଆଡଭର୍ଟାଇଜମେଣ୍ଟ ଦେଖୁନୁ, କେତେ ବ୍ରାଣ୍ଡ ପ୍ରମୋସନ ଦେଖୁନି। ତଥାପି ଆପଣ କେମିତି ମାର୍କେଟ ଏଷ୍ଟାବ୍ଲିଶ କଲେ? କ'ଣ ଥିଲା ଷ୍ଟ୍ରାଟେଜି?
ଯେ ମୋର ପ୍ରଡକ୍ଟ, ଆମେ କ୍ୱାଲିଟି ଆଉ ଟେଷ୍ଟ ପ୍ରତି ଏତେ ଧ୍ୟାନ ଦେଇଥାଉ, କୌଣସି ପ୍ରକାର ଇମ୍ପ୍ୟୁରିଟି ଆମର ନାହିଁ। ସୁଗର, ପିଓର ସୁଗର, ମତଲବ ଟ୍ରିପଲ ରିଫାଇଣ୍ଡ ସୁଗର ୟୁଜ୍ କରୁଛୁ ଆଉ କ୍ୱାଲିଟି ପ୍ରତି ଏତେ ଧ୍ୟାନ ଦେଇଛୁ। ମାର୍କେଟରେ ଆପଣ ବି ନିଜେ କନଜ୍ୟୁମ କରିଥିବେ ମାର୍କେଟରେ, ତାର ଟେଷ୍ଟ ଆଉ କ୍ୱାଲିଟି ନିଜେ ମୋର ସ୍ପାଇସ୍ ଅପ୍ ଯୋଉ ପ୍ରଡକ୍ଟ ନିଜେ ନିଜକୁ ପ୍ରମୋଟ କରାଏ ମାର୍କେଟରେ। ଯଦି ମାର୍କେଟରେ କେହି ଜଣେ ବ୍ୟକ୍ତି, ଗୋଟେ କନଜ୍ୟୁମର ପ୍ରଥମେ ପିଇଲେ, ସେ ନିଶ୍ଚିତ 10 ଜଣ କନଜ୍ୟୁମରକୁ ଆଣିକି ପିଆଇବେ ନାଇଁ।
ତ କ୍ୱାଲିଟି ପ୍ରତି ଆପଣ ବିଶେଷ ଧ୍ୟାନ ଦେଇଥିଲେ।
ବିଶେଷତଃ କ୍ୱାଲିଟି ପ୍ରତି ଆମେ ଧ୍ୟାନ ଦେଇଥାଉ।
ଆଉ ଗୋଟେ ବଡ଼ କଥା ହେଉଛି ଯେ କୋକା କୋଲାର ଯାହା ସେଗମେଣ୍ଟ ରହୁଛି, ସେମାନେ ଗୋଟେ ରଖୁଛନ୍ତି ଅରେଞ୍ଜ, ଆଉ ଗୋଟେ ରଖୁଛନ୍ତି କୋଲା, ଗୋଟେ ଲେମନ୍। ଆପଣ କମିଂ ଡେଜ୍ରେ ପ୍ରାୟ ଏଇ ଡିରେକ୍ସନରେ ଯିବାକୁ ଚାହୁଁଛନ୍ତି, ଏଇ ତିନିଟା ଫ୍ଲେଭର, ଏନି ସ୍ପେସିଫିକ୍ ଷ୍ଟ୍ରାଟେଜି?
ମାର୍କେଟରେ କୋକା କୋଲା, ପେପ୍ସିର ଏ cola flavour, orange and lemon flavour plentilily available. You may taste both of the product. Then only you can say or consumer can say ମୋ ପ୍ରଡକ୍ଟର କ୍ୱାଲିଟିକୁ ନେଇ ଆମେ ଆଗକୁ ବଢୁଛୁ ଆଉ ଟେଷ୍ଟକୁ ନେଇ ଆଗକୁ ବଢୁଛୁ। ଯଦି ଆମେ ଭଲ କ୍ୱାଲିଟି ଆଉ ଭଲ ଟେଷ୍ଟ ଦେଇ ନ ପାରିବା, ତେବେ କେବେ ବି ଆମେ କମ୍ପିଟ୍ କରିପାରିବା ନାହିଁ।
ଆପଣ କ'ଣ ଲାଗୁଛି, ଆପଣଙ୍କୁ ଲାଗିଗଲା ଗୋଟେ ବ୍ରାଣ୍ଡ ଏଷ୍ଟାବ୍ଲିଶ କରିବା ପାଇଁ 3 ବର୍ଷ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଲୋକାଲ ବ୍ରାଣ୍ଡ ଯେଉଁମାନେ, ଲୋକାଲ କମ୍ପାନିଜ ଆମର ଅଛନ୍ତି, ଯେଉଁମାନେ ଭଲ ବ୍ରାଣ୍ଡ, ମାନେ ଭଲ ପ୍ରଡକ୍ଟ ଆଣୁଛନ୍ତି, ଭଲ ଟେଷ୍ଟ ରହୁଛି, ସେଗୁଡ଼ା ପୋଜିସନିଂ କରିପାରୁନାହାନ୍ତି। ସେଥିପାଇଁ କ'ଣ ଧ୍ୟାନ ଦେବା ଦରକାର? ଭାବୁନାହାନ୍ତି କି ଗୋଟେ ଆଡଭର୍ଟାଇଜିଂ, ପ୍ରମୋସନ ଏହା ଉପରେ କନସେନ୍ଟ୍ରେଟ୍ କରିବା କଥା ନା ଖାଲି?
କରିବା କଥା। ପ୍ରଥମେ ତ ଆପଣଙ୍କୁ କ୍ୱାଲିଟି ଆଉ ଟେଷ୍ଟ ଦେବାକୁ ପଡ଼ିବ, ତାକୁ ଛାଡ଼ିକିରି ଆପଣଙ୍କୁ ଆଡଭର୍ଟାଇଜମେଣ୍ଟ ବି ଦେବାକୁ ପଡ଼ିବ।
ଟ୍ରଷ୍ଟ ଫ୍ୟାକ୍ଟର ଗୋଟେ ରହୁଛି କି?
ନଲେଜକୁ, କନଜ୍ୟୁମର ନଲେଜକୁ ଆସିବା ଦରକାର ଯେ ଗୋଟେ ପ୍ରଡକ୍ଟ ଏଇ ଟାଇପର ମିଳୁଛି। ଯେପର୍ଯ୍ୟନ୍ତ କନଜ୍ୟୁମରକୁ ନଲେଜକୁ ନ ଆସିଛି, ସେ ପର୍ଯ୍ୟନ୍ତ କେହି ତାକୁ ଟେଷ୍ଟ କରିବେନି।
ଯୋଉ ବଡ଼ ବଡ଼ ମଲ୍ଟିନେସନାଲ କମ୍ପାନୀର ଯୋଉ ରହୁଛି, ସେମାନଙ୍କୁ ଗୋଟେ ଫ୍ୟାକ୍ଟର ରହୁଛି କି, ଟ୍ରଷ୍ଟ ଫ୍ୟାକ୍ଟର ସେମାନଙ୍କ ସାଙ୍ଗେ, ଯୋଉଟା ଟ୍ରଷ୍ଟ ଡେଫିସିଟ୍ ରହୁଛି ଲୋକାଲ ପ୍ଲେୟାରଙ୍କ ସାଙ୍ଗରେ?
ୟେସ୍, ଟ୍ରଷ୍ଟ, ଆପଣ ଯୋଉ କହିଲେ ଟ୍ରଷ୍ଟ, ଯେହେତୁ ଏମାନେ ବହୁତ ଦିନର କମ୍ପାନୀ ଆଉ ବଡ଼ କମ୍ପାନୀ, ସେମାନଙ୍କ ଉପରେ ଲୋକଙ୍କର ଟ୍ରଷ୍ଟ ଅଛି, ଯୋଉଟା କି ଆପଣଙ୍କର ଲୋକାଲ କମ୍ପାନୀ ଉପରେ ଟ୍ରଷ୍ଟ ନାହିଁ।
କାହିଁ ଟ୍ରଷ୍ଟ ନାହିଁ?
ପ୍ରଥମ ତ ଲୋକାଲ ପ୍ରଡକ୍ଟକୁ କେହି ଆକ୍ସେପ୍ଟ କରନ୍ତିନି ଆଉ ତାକୁ ଆକ୍ସେପ୍ଟାନ୍ସି ପାଇଁ ବହୁତ ପରିଶ୍ରମ କରିବାକୁ ପଡେ।
ମାନେ ଘର କି ମୁର୍ଗୀ ଦାଲ ବରାବର ଯୋଉଟା।
ଘର କି ମୁର୍ଗୀ ଦାଲ ବରାବର। ତେଣୁକରି ସେଥିପାଇଁ ଗୋଟେ ପ୍ରଡକ୍ଟକୁ ମାର୍କେଟରେ ପ୍ଲେସ୍ କରିକି ତାକୁ ମାର୍କେଟିଂ କରି ଚଲେଇବା ବହୁତ କଷ୍ଟକର କାମ।
ଏଇପଟେ। ଗୋଟେ ହେଲା ବ୍ରାଣ୍ଡ ପୋଜିସନିଂ, ଆଉ ଗୋଟେ ହେଲା ଡିଷ୍ଟ୍ରିବ୍ୟୁସନ। ଏଇଟା ଗୋଟେ ବଡ଼ କମ୍ପ୍ଲିକେଟେଡ୍ ଇସ୍ୟୁ ଓଡ଼ିଶା ପାଇଁ। ଏଇ ଦୁଇଟା ଇସ୍ୟୁକୁ ଆପଣ ଆଡ୍ରେସ୍ କରିବା ପାଇଁ କ'ଣ କରୁଛନ୍ତି?
ପ୍ରଥମ ହେଉଛି ଡିଷ୍ଟ୍ରିବ୍ୟୁଟର ନେଟୱାର୍କ, ମାନେ ଗୋଟେ ବହୁତ କଷ୍ଟଦାୟକ କାର୍ଯ୍ୟ। ଯୋଉ ୱାର୍ଡ, ଲୋକାଲ ୱାର୍ଡ, ଏଇ ଜିନିଷଟା ଆପଣ ବମ୍ବେ ଯାଆନ୍ତୁ, ଦିଲ୍ଲୀ ଯାଆନ୍ତୁ, ସେଠି ଲୋକାଲ ୱାର୍ଡର ୟୁଜ୍ ନାହିଁ। ବଟ୍ ଆମର ଓଡ଼ିଶାରେ ଲୋକାଲ ଯୋଉ ଲୋକାଲ ୱାର୍ଡ, ସେଟା ହିଁ ଆମମାନଙ୍କୁ ବହୁତ କଷ୍ଟ ଦିଏ।
ଯେହେତୁ ଆପଣ କ୍ୱାଲିଟିରେ ଭଲ ଦେଉଛନ୍ତି, ସେଇ ଜିନିଷଟାକୁ ଓଭରକମ୍ କରିବା ପାଇଁ, ବ୍ରାଣ୍ଡ ପୋଜିସନିଂ ପାଇଁ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ପ୍ରଥମେ ଏଇ ଜିନିଷଟାକୁ ହେଲେ ପ୍ରଡକ୍ଟର looks, printing material, labelling, Bottle designing, ଏଇଗୁଡା ଉପରେ ଧ୍ୟାନ ଆମକୁ ଦେବାକୁ ପଡେ।
Labeling. bottle design. ଆଉ ଗୋଟେ କଥା ଅଛି ଯେ କାର୍ବୋନେଟେଡ୍ ଯୋଉଟା, ଏଠି ଗୋଟେ ବହୁତ ବଡ଼ ବଡ଼ ଯେତେବେଳେ ପ୍ଲେୟାର ରହିଲେଣି, ଏଇଟା କେତେ ବଡ଼ ଚ୍ୟାଲେଞ୍ଜିଂ ଓଡ଼ିଶାରେ ଏଭଳିଆ ଡ୍ରିଙ୍କକୁ ଚଲେଇବା?
କନଜ୍ୟୁମର ସବୁବେଳେ ଚାହେଁ ବ୍ରାଣ୍ଡେଡ ପ୍ରଡକ୍ଟ ପିଇବାକୁ।
Branded product.
It is a human tendency.
Tendency.
ମୁଁ ଆଜି ମାର୍କେଟ ଯାଇଛି ତ ମୁଁ ଥମ୍ସଅପ୍ ପିଇବି, କୋକାକୋଲା ପିଇବି।
ସେ ବ୍ରାଣ୍ଡ ଗୁଡ଼ା ଭିଜିବୁଲ ବି ତାଙ୍କ ପାଇଁ। ସବୁ।
ଆଉ ଭିଜିବଲ ବି, ଯୋଉଟା କି ଆମ ପ୍ରଡକ୍ଟ ଭିଜିବିଲିଟି ନାହିଁ। ଆମେ ଯେତେବେଳେ ଲଞ୍ଚ କରିଥିଲୁ ପ୍ରଡକ୍ଟ, ମାର୍କେଟରେ ପର୍ସନ ଟୁ ପର୍ସନ ମାର୍କେଟରେ ଟେଷ୍ଟ କରେଇଛୁ। ଟେଷ୍ଟ ଯେତେବେଳେ ଟେଷ୍ଟ କରେଇଲୁ, ଲୋକ ସେତେବେଳେ ଜାଣିଲେ ଏଇଟା ଗୋଟେ, it is a new product, new taste. ତ ଆମେ ବି ଦେଖିଛୁ, ବହୁତ ଜାଗାରେ ଦେଖିଛୁ, କଷ୍ଟମର ଡାଇରେକ୍ଟ
ଆସୁଛନ୍ତି।
ସର୍ଭିସ ଭ୍ୟାନରୁ କିଣିକି ନେବାଟା।
ଆଚ୍ଛା ଆଚ୍ଛା ନୂଆ ଇନୋଭେସନ କ'ଣ ଆଣୁଛନ୍ତି ଆପଣ ବେଭରେଜ ସେଗମେଣ୍ଟରେ ଫ୍ୟୁଚରରେ?
ବେଭରେଜ ସେଗମେଣ୍ଟରେ ଆମେ ନୂଆ ଏବେ ଆଣିଛୁ, within 3 months energy drinks ଗୋଟେ ଲଞ୍ଚ କରୁଛୁ ଆଣ୍ଡ ଇନ୍ ଅଗଷ୍ଟ ସେପ୍ଟେମ୍ବର ଭିତରେ ଆମେ ଜୁସ୍ ବି ଲଞ୍ଚ କରୁଛୁ।
କେତେ ଭେରାଇଟି ରହିବ, କ'ଣ କ'ଣ ରହିବ ଫ୍ଲେଭର?
ଜୁସେସରେ I think 3 to 4 varieties and energy ଡ୍ରିଙ୍କ୍ସରେ around 6 to 7 varieties.
Energy drink ମାନେ ସ୍ପେସିଫିକାଲି ଆପଣ କ'ଣ କରୁଛନ୍ତି ତା ଦେହରେ?
ବେସିକାଲି ଏନର୍ଜି ପାଇଁ ଆପଣ mainly glucose.
Glucose.
Glucose base drinks ଆମେ ଲଞ୍ଚ କରୁଛୁ ୱିଦିନ୍ 3 ମନ୍ଥସ୍।
ଆପଣଙ୍କ ପୋର୍ଟଫୋଲିଓରେ ଆଉ କ'ଣ ଜିନିଷ ଆଡ୍ କରିବା ପାଇଁ ଚାହୁଁଛନ୍ତି?
ପୋର୍ଟଫୋଲିଓରେ ଆଡ୍ କରିବାକୁ ଚାହୁଁଛୁ, ଯେହେତୁ ଆମେ ଫାର୍ମା ବେସ୍ ଥିଲୁ, ତେଣୁକରି ତା ଦେହରେ ଆଇଭି ଫ୍ଲୁଇଡ୍ ପାଇପ୍ ଲାଇନ୍ରେ ଅଛି, ଆଇଭି ଫ୍ଲୁଇଡ୍ ଇଣ୍ଡଷ୍ଟ୍ରି କରିବାର ଏବଂ already we have launched candy.
Candy. କ୍ୟାଣ୍ଡିରେ କ'ଣ ରହିଛି ଭେରାଇଟି ଆପଣଙ୍କର?
ଭେରାଇଟିରେ ଦେଖନ୍ତୁ, କଚ୍ଚା ୱିଥ୍ ମସାଲା, ଇମଲି ୱିଥ୍ ମସାଲା।
ଡିସୁମ୍ ଯୋଉଟା।
ଯୋଉ Dishoom, brand name of Dishoom, the very catchy and catchy name. ତ orange with masala and in plain general lychee and ripe mango.
Ripe mango.
Six varieties.
Six variety. ଆଉ କିଛି ଆଣିବେ?
The 2018 project is chocolate.
Chocolate.
Like Cadbury.
Cadbury.
ଯୋଉଟା କି ଇଣ୍ଡିଆରେ ବୋଧେ କେହି କରିନାହାନ୍ତି ଏବେ ପର୍ଯ୍ୟନ୍ତ, ସେଟାକୁ ଆମେ କରିବା ପାଇଁ ଆମେ ବର୍ତ୍ତମାନ ପାଇପ୍ ଲାଇନରେ ଆମର ଅଛି।
ଆରମ୍ଭ ଆପଣ ଭାବୁଛନ୍ତି ଯେ ସ୍ପାଇସ୍ ଅପ୍କୁ ଗୋଟେ ନ୍ୟାସନାଲ ବ୍ରାଣ୍ଡ କରିହେବ ଯଦି ନିଆଯାଇ?
ନିଶ୍ଚିତ, ନିଶ୍ଚିତ।
କ'ଣ କରୁଛନ୍ତି ସେଥିପାଇଁ ଆପଣ?
ସେଥିପାଇଁ ଦେଖନ୍ତୁ, ଆମେ ବର୍ତ୍ତମାନ ଓଡ଼ିଶା ଛାଡ଼ି ବାହାରେ ବି ଆମେ ଆମ ପ୍ରଡକ୍ଟକୁ ମାର୍କେଟିଂ ଆରମ୍ଭ କଲୁଣି। ସ୍ଲୋଲି ଡେଭଲପ ବି ହେଉଛି।
କୋଉ କୋଉ ମାର୍କେଟ ଗଲେଣି ଆପଣ?
ଆମେ ଏବେ ୱେଷ୍ଟବେଙ୍ଗଲ ଲଞ୍ଚ କରିଛୁ, ଜାମଶେଦପୁର, ରାଞ୍ଚି, ସର୍ଟଲି I think Chhattisgarh B launch କରିବୁ।
Spice up.
Spice up.
ନୂଆ ଡ୍ରିଙ୍କସ୍ ଯୋଉ ଆଡ୍ କରୁଛନ୍ତି ସେଗୁଡ଼ା?
ଅଲ୍।
All ଯିବେ। ଏବେ ଗୋଟେ ଟେଣ୍ଡେନ୍ସି ଆସିଛି, ଲୋକମାନଙ୍କର ଗୋଟେ ହେଲ୍ଥ କନସିୟସନେସ୍ ଆସିଛି, ସେମାନେ ଜିରୋ ସୁଗର ଡ୍ରିଙ୍କସ୍ ପ୍ରତି ବେଶୀ ଆଟ୍ରାକ୍ଟେଡ୍ ହଉଛନ୍ତି, କନଜ୍ୟୁମ୍ ବି କରୁଛନ୍ତି। ସେଥିପାଇଁ କିଛି ପ୍ଲାନ୍ ରଖିଛନ୍ତି?
ହଁ, ସେଥିପାଇଁ ପ୍ଲାନ୍ ଅଛି ଆମର। ସେଇ 2018 ଭିତରେ ଆମେ can launch କରୁଛୁ, ଯୋଉଟା କି zero sugar free.
Sugar free ରହିବ।
ସୁଗାର ଫ୍ରିରେ ତିନିଟା ଆଇଟମ୍ ଆମେ ଲଞ୍ଚ କରିବୁ, Spice Up, orange and lime, clear lime.
ଯୋଉ ଆପଣଙ୍କର ଯୋଉ ଲମ୍ବା ଏକ୍ସପିରିଏନ୍ସ ରହିଛି ବିଜନେସର, ଫାର୍ମାରୁ ବେଭରେଜ, ବେଭରେଜରୁ ଆପଣ ଗଲେଣି ଚକୋଲେଟ୍ କ୍ୟାଣ୍ଡି ଆଡ଼କୁ, ଏ ଲମ୍ବା ଏକ୍ସପିରିଏନ୍ସ ଆପଣଙ୍କୁ କ'ଣ ଶିଖେଇଛି?
ଜଣେ ବିଜନେସମ୍ୟାନ ପ୍ରତ୍ୟେକ ଦିନ ଶୋଇଲା ବେଳେ ତାକୁ ସ୍ୱପ୍ନ ଦେଖିବାକୁ ପଡିବ ଯେ ମୁଁ କ'ଣ କରିବି, ମୋର ପ୍ଲାନିଂ କ'ଣ, ଆଉ ସେ ସ୍ୱପ୍ନଟାକୁ ନେକ୍ସଟ ଡେ ଇମ୍ପ୍ଲିମେଣ୍ଟ କରିବାକୁ ପଡିବ। ତାହେଲେ ଯାଇକି ଆମେ କୌଣସି ବିଜନେସମ୍ୟାନ ହଉ କିମ୍ବା କୌଣସି ଏଣ୍ଟରପ୍ରିନର ହଉ, ତାହେଲେ ସେ ଆଗକୁ ବଢିପାରିବ ଏବଂ ସକ୍ସେସ୍ ହେଇପାରିବ।
ଗୋଟେ ଚାଲିଛି ଷ୍ଟାର୍ଟଅପ୍ କଲଚର ଚାଲିଛି, ନୂଆ ନୂଆ ପିଲା ଆସୁଛନ୍ତି, ନୂଆ ଭେଞ୍ଚର ଆଣୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ସେମାନଙ୍କୁ ତ ମୁଁ ଗୋଟିଏ କଥା କହିବି, ୟୁଜୁଆଲି ଯୋଉଟା ଟ୍ରେଣ୍ଡ ଥିଲା, ଏବେ ବି ସେଇ ଟ୍ରେଣ୍ଡ ଅଛି। ପିଲାମାନଙ୍କୁ ଲୋନ୍ ମିଳିଯାଉଛି, ପିଲା ଆଗେ ଗାଡ଼ି କିଣି ଦଉଛନ୍ତି, ଘର କରିଦେଲେ, ସୁନା ଚେନ୍ ପକେଇଲେ, ଏସବୁ କଲେ। କିନ୍ତୁ ସେଟା ନୁହେଁ, ଯୋଉ ପର୍ଟିକୁଲାର ଜିନିଷ ପାଇଁ ଆପଣ ଇଣ୍ଟରେଷ୍ଟେଡ କରିବାକୁ, ତା ପ୍ରତି ଧ୍ୟାନ ଦିଅନ୍ତୁ। ମୁଁ କହିବିନି 8 ଘଣ୍ଟା ନାହିଁ, 12 ଘଣ୍ଟା ନାହିଁ, ମିନିମମ୍ 14 ଘଣ୍ଟାରୁ 16 ଘଣ୍ଟା କାମ କରିବାକୁ ପଡିବ। ତା ଉପରେ କଲେ ଯେ ସକ୍ସେସ୍ ହେଇପାରିବ ଗୋଟେ।
ଦେବେନ ବାବୁ, ଆପଣଙ୍କର ଡ୍ରିମ୍ କ'ଣ ରହିଛି, ଆମ୍ବିସନ କ'ଣ ରହିଛି?
ଦେଖନ୍ତୁ, ଡ୍ରିମ୍ ତ ମୋର ଡ୍ରିମ୍ ପ୍ରୋଜେକ୍ଟ ହେଉଛି ଆଇଭି ଫ୍ଲୁଇଡ୍ ପ୍ରୋଜେକ୍ଟ। ଆମ୍ବିସନ ବି ସେଇଥିରେ ଯାଉଛି, କିନ୍ତୁ ମୋର ଆଉ ଗୋଟେ ଡ୍ରିମ୍ ଅଛି, ଯୋଉଟାକି ବି ଭବିଷ୍ୟତରେ ମୁଁ କରିବାକୁ ଚାହୁଁଛି, ଗୋଟେ ଓଲ୍ଡ ଏଜ୍ ହୋମ୍। ଆଜିର ଦୁନିଆରେ ପିଲାମାନେ ବାପା ମା ମାନଙ୍କୁ ଯୋଉ ବିଟ୍ରେ କରୁଛନ୍ତି, ପଚାରୁନାହାନ୍ତି, ତେଣୁକରି ମୁଁ ସେମାନଙ୍କ ସେବା ପାଇଁ ଗୋଟେ ଓଲ୍ଡ ଏଜ୍ ହୋମ୍ କରିବାକୁ ଚାହୁଁଛି। ସେଟା ମୋର ମାନେ ଶେଷ ଜୀବନର ମେନ୍ ଉଦ୍ଦେଶ୍ୟ ମୋର ସେଟା।
ମାନେ any dream for Spice Up?
Spice Up କୁ ମୁଁ ଚାହୁଁଛି ନ୍ୟାସନାଲି, ଇଣ୍ଟରନ୍ୟାସନାଲି ମୋ ପ୍ରଡକ୍ଟ ଯାଇ ପହଞ୍ଚୁ, ସମସ୍ତେ ଜାଣନ୍ତୁ ଗୋଟେ ପ୍ରଡକ୍ଟ ସ୍ପାଇସ୍ ଅପ୍ ଓଡ଼ିଶାର ପ୍ରଡକ୍ଟ, ଓଡ଼ିଶାରେ ବି ଏମିତି ହେଇପାରୁଛି। ମୋର ଏଇଟା।
Thank you Deben ବାବୁ, ଆସିଲେ ଆମ କାର୍ଯ୍ୟକ୍ରମକୁ।
ଆଜ୍ଞା।
ମେକ୍ ଇନ୍ ଓଡ଼ିଶାର ଏହି ଏପିସୋଡ ଶେଷ କରିବା ପୂର୍ବରୁ ଦେଖିନେବା ପାୱାର ଅଫ୍ ଥଟ୍।
ଗୁଗଲ କୋ ଫାଉଣ୍ଡର ସର୍ଗି ବ୍ରିନ୍ଙ୍କ ମତରେ, "Solving bigger problems easier than solving little problems." ବଡ଼ ବଡ଼ ସମସ୍ୟାର ସମାଧାନ ଛୋଟ ଛୋଟ ସମସ୍ୟାର ସମାଧାନ ଠାରୁ ସହଜ ରହିଥାଏ।